ଅନ୍ତଃରାଜ୍ୟ ଗ୍ୟାଙ୍ଗ୍‌ର ପର୍ଦ୍ଦାଫାଶ। ଜବତ ହେଲା ବିଡା ବିଡା ଟଙ୍କା ସାଙ୍ଗକୁ ମୋବାଇଲ, ଆଧାର କାର୍ଡ। ବିଚକ୍ଷଣ ବୁଦ୍ଧି ନେଇ ଗରିବଙ୍କ ନାଁରେ ଆକାଉଣ୍ଟ ଖୋଲି କଳାଧନ କରୁଥିଲେ ଧଳା। ରାଉରକେଲାରେ ଲମ୍ବିଥିଲା ସାଇବର ଠକଙ୍କ ଚେର। ବିଡା ବିଡା ଟଙ୍କା, ଅନେକ ଗୁଡ଼ିଏ ମୋବାଇଲ, ଲ୍ୟାପଟପ୍ ସହିତ ଆଧାର କାର୍ଡ, ପାସବୁକ୍ ଧରି ଖେଳ କରୁଥିଲେ ଠକ। ଆଉ ଏଥିରେ ବ୍ୟାଙ୍କ କର୍ମଚାରୀ ଠକଙ୍କୁ କରୁଥିଲେ ସହାୟତା। ଅଭିଯୁକ୍ତମାନେ ନକଲି କାଗଜପତ୍ର ଏବଂ ନକଲି ପରିଚୟ ପତ୍ର ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲେ। ସେହି ଆକାଉଣ୍ଟ ଜରିଆରେ ଅନଲାଇନ ଗେମିଂ ଠକେଇ ସହ ଦେଶ ବିଦେଶରେ ଘଟାଉଥିଲେ ସାଇବର ଅପରାଧ, ଯାହାର ପ୍ରମାଣ ପାଇଛି ପୋଲିସ। ମାମଲାରେ ସିଟି ୟୁନିୟନ ବ୍ୟାଙ୍କର କିଛି କର୍ମଚାରୀଙ୍କ ସମ୍ପୃକ୍ତି ବି ସାମ୍ନାକୁ ଆସିଛି। ଏହାଛଡ଼ା ଅନ୍ୟ କିଛି ବ୍ୟାଙ୍କ କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। କେୱାଇସି ନିୟମ ପାଳନ ହେଉନଥିଲା, ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗ କିମ୍ବା ଅବହେଳା ଅଭିଯୋଗ। ଦେଶରେ ପ୍ରାୟ 200ରୁ ଅଧିକ ମାମଲାରେ ଜଡ଼ିତ ଏସବୁ ଆକାଉଣ୍ଟ। ତେବେ ସମସ୍ତ ଗିରଫ ଅଭିଯୁକ୍ତ ରାଉରକେଲାର। 2 ଦିନ ତଳେ କଟକରେ ମଧ୍ୟ ସମାନ ଧରଣର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା ପୋଲିସ। ମାମଲାରେ ଗିରଫ ହୋଇଥିବା ସାତ ଅଭିଯୁକ୍ତଙ୍କ ମଧ୍ୟରୁ ଚାରିଜଣ ଥିଲେ ବ୍ୟାଙ୍କ କର୍ମଚାରୀ। ରାଉରକେଲାର ପୋଲିସ ଅଧୀକ୍ଷକ ନିତେଶ ୱାଧୱାନୀ କହିଛନ୍ତି ଯେ ଗ୍ୟାଙ୍ଗର ପ୍ରାଥମିକ କାର୍ଯ୍ୟ ଥିଲା ନକଲି ଡକ୍ୟୁମେଣ୍ଟ ଏବଂ ପରିବର୍ତ୍ତିତ ପରିଚୟ ବ୍ୟବହାର କରି ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ପ୍ରାୟତଃ ରାଉରକେଲା ଏବଂ ଆଖପାଖ ଅଞ୍ଚଳର ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ଏହି ଆକାଉଣ୍ଟ ଗୁଡ଼ିକୁ ପରେ ଦେଶବ୍ୟାପୀ ସାଇବର ଅପରାଧୀଙ୍କୁ ବିକ୍ରି କିମ୍ବା ଭଡ଼ା ଦିଆଯାଇଥିଲା, ଯାହାଦ୍ୱାରା ପ୍ରତାରଣାମୂଳକ ଅର୍ଥ ପଠାଯାଇ ଟଙ୍କା ଟ୍ରେଲ୍ ଲୁଚାଇବା ପାଇଁ ଲେୟାର କାରବାର ଏବଂ ଦେଶ ଏବଂ ବିଦେଶରେ ପାଣ୍ଠିକୁ ଧଳା କରାଯାଉଥିଲା। ତଦନ୍ତରୁ ଜଣାପଡ଼ିଛି ଯେ କେୱାଇସି ମାନଦଣ୍ଡକୁ ଅଣଦେଖା କରି ବ୍ୟାଙ୍କ କର୍ମଚାରୀଙ୍କ ସହମତି କିମ୍ବା ଅବହେଳାରେ ଅନେକ ଆକାଉଣ୍ଟ ଖୋଲାଯାଉଥିଲା। 27 ବର୍ଷୀୟ ବ୍ୟାଙ୍କ କର୍ମଚାରୀ ଏହି ଆକାଉଣ୍ଟଗୁଡ଼ିକୁ ସକ୍ରିୟ କରିବାରେ ସାହାଯ୍ୟ କରିଥିବା ଅଭିଯୋଗ ହୋଇଛି। ୱାଧୱାନୀ କହିଛନ୍ତି, ଯାଞ୍ଚ ବିନା ଖୋଲାଯାଇଥିବା ଆକାଉଣ୍ଟ ସଂଖ୍ୟାକୁ ଦେଖି ବ୍ୟାଙ୍କ ଭିତରେ ଅଧିକ ଲୋକ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।